ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ସନ୍ଧ୍ୟାରୁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ମୋତେ ଆଜି ରୋଷେଇ କରିବାର ନାହିଁ। ହଜବେଣ୍ଡ ଫୋନ୍ କରିଥିଲେ, ତ କିଛି ସମୟ ପରେ ସେ ଆସିବେ। ତ ଆମେ ଆଜି ଡିନର୍ କରିବା ପାଇଁ ବାହାରକୁ ଯିବୁ। ତ ସେଥିପାଇଁ ମୁଁ ଭାବିଲି କି ଗୋଟେ କାମ ମୋର ପେଣ୍ଡିଂ ଅଛି, ତ ମୋତେ ସେଇଟା ଆଜି ହିଁ କମ୍ପ୍ଲିଟ୍ କରିବା ପାଇଁ ଅଛି। ତ ସେଇଟା ହେଲା ମୋତେ ଆଜି ଘିଅ ବାହାର କରିବାର ଅଛି କ୍ଷୀର ସରରୁ। ଆଉ ମୁଁ ଗୋଟେ ମେଲାମାଇନ୍ର ଏମିତି ଗୋଟେ ବାସନଟେ ମୋ ପାଖରେ ଅଛି, ଯେଉଁଥିରେ କି ମୁଁ କ୍ଷୀରର ସର ଯାକ ଷ୍ଟୋର୍ କରେ। ଆଉ ଏଇଠି ମୋର ଯେଉଁ ମିକ୍ସିଂ ଜାର, ତାର ସବୁ ଯେଉଁ ପାର୍ଟସ୍ ସବୁ ଯେଉଁ ଥାଏ, ସେଇଟାକୁ ମୁଁ ଯେତେବେଳେ କ୍ଲିନ୍ କରେ, ସେଇଟାକୁ ଖୋଲିକି ମୁଁ ସେପାରେଟଲି ରଖେ। ନହେଲେ କ'ଣ ହୁଏ ନା, ତା ସହିତ ରଖିକି ରଖିଦେଲେ ଭଲରେ ସେଇଟାକୁ କ୍ଲିନ୍ କରିହୁଏନି। ତ ମୁଁ ଖୋଲିକି ସେପାରେଟଲି ସବୁ କ୍ଲିନ୍ କରେ ଆଉ ସେଇଟାକୁ ଭଲ ଭାବରେ ଶୁଖେଇକି ଦେନ୍ ତାପରେ ମୁଁ ରଖେ। ତ ଏଇଠି ମୋର କ୍ଷୀର ଯେଉଁ ମଲାଇଟାକୁ ମୁଁ ବାହାର କରିଦେଇଥିଲି କିଛି ସମୟ ପୂର୍ବରୁ। ତ ଏଇଟା ଟିକେ ମେଲ୍ଟ ହେଇଯାଇଛି ଏବେ, ନହେଲେ ତ ପୁରା ଷ୍ଟୋନ୍ ଟାଇପ୍ର, ପୁରା ପଥର ଭଳିଆ ଥାଏ। ତ ମେଲ୍ଟ ହେଇଯାଇଛି। ତ ଏବେ ମୁଁ ଏଥିରେ ଟିକେ ଥଣ୍ଡା ପାଣି ମିଶାଇଲି। କେବେ କେବେ ମୁଁ ବରଫ ବି ମିଶାଏ, ଆଜି ଖାଲି ଥଣ୍ଡା ପାଣି ମିଶାଇଦେଲି, ଫ୍ରିଜ୍ରେ ରଖିଥିଲି। ତ ଏବେ ମୋର ବଟର୍ ଆଉ ଯେଉଁ କ୍ଷୀର, ସେଇଟା ପୁରା ସେପାରେଟ୍ ହେଇଯାଇଛି। ତ ବଟର୍କୁ ମୁଁ ଏବେ ମାନେ ହାତରେ ହିଁ ବାହାର କରିଦିଏ। ମୁଁ ହାତରେ ବାହାର କରିକି, ହାତରେ ବାହାର କଲେ ହିଁ ମୋତେ ଲାଗେ ସେଇଟା ବହୁତ ଭଲରେ ସବୁତକ ମାନେ ସେପାରେଟ୍ ହେଇଯାଏ ଭଲ ସହଜରେ। ତ ଏବେ ମୁଁ ଏଟାକୁ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିବି, ଯେଉଁଥିରେ ମୋତେ ଘିଅ ବନେଇବାର ଅଛି। ଆଉ ଏଇ ଯେଉଁ ଲୁହା କଡ଼େଇଟା ମୋ ପାଖରେ ଅଛି, ଏଇଟା ମୋତେ ବହୁତ ହି ସୁବିଧା ହୁଏ ଘିଅ କଲାବେଳକୁ। ତ ମୁଁ ପ୍ରାୟ ଟାଇମ୍ ଏଇଥିରେ ହିଁ କରେ। ତ କ୍ଷୀରଟାକୁ ମୁଁ ଏବେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ମୁଁ ଆର ପନିର ବନେଇବି, ନହେଲେ କେବେ କେବେ ମୁଁ ମିଠା ବି ବନାଏ, ତ କେବେ କେବେ ପନିର ବନେଇଦିଏ। ତ ଆଉ ଯେତିକି ବଳିଥିଲା, ତ ସେଇଟା ବି ଆଡ଼୍ କରିଦେଲି, କାରଣ ଏକା ସାଙ୍ଗରେ ଆଡ଼୍ କରିଥିଲେ ଭଲରେ ବାହାରି ନଥାନ୍ତା ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ଟା ବି ଭଲରେ ବୁଲି ନଥାନ୍ତା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ତାକୁ ଗ୍ରାଇଣ୍ଡ କଲି। ତ ତାପରେ ଏବେ ଏଇଟା ଧୋଇବାର କାମ। ଏବେ ମୁଁ ଏଇଟାକୁ ଗରମ ପାଣିରେ ହିଁ କ୍ଲିନ୍ କରିବି। ତ ତାପରେ ଏଇଠି ମୁଁ କ୍ଷୀରକୁ ଗୋଟେ ସାଇଡ଼୍ରେ ବସାଇ ଦେଇଛି, ଆଉ ଗୋଟେ ଜାଗାରେ ମୁଁ ବଟର୍କୁ ବସେଇଦେଲି ଘିଅ ହେବା ପାଇଁ। ପ୍ରାୟ ଟାଇମ୍ ମୁଁ ଏ ଯେଉଁ କ୍ଷୀରଟା ସେପାରେଟ୍ ହେଇଛି ନା, ମୁଁ ଏଥିରୁ କିଛି ମିଠା ବନେଇଦିଏ, କାରଣ ମିଠା ମୋ ଝିଅକୁ, ହଜବେଣ୍ଡକୁ ବହୁତ ହି ପସନ୍ଦ। କିନ୍ତୁ ଆଜି ମୁଁ ମିଠା ପିଠା କିଛି ବନେଇବିନି, ଟାଇମ୍ କମ୍ ଅଛି ମୋ ପାଖରେ। ତାପରେ ମୋତେ ବି ଭଲରେ ରେଷ୍ଟ ନେବାର ଅଛି, ଆଉ ଖରା ଦିନ ଯେହେତୁ ଗରମ ବି ବହୁତ ହେଉଛି, ତ କିଚେନ୍ରୁ ଜଲ୍ଦି ଜଲ୍ଦି କାମ ସାରି ମୋତେ କିଚେନ୍ରୁ ବାହାରିବାର ବି ଅଛି। ତ ସେଥିପାଇଁ ମୁଁ ଆଜି ପନିର ବନେଇ ଦେଉଛି। ତ ସେଥିପାଇଁ ମୁଁ ଏଥିରେ ଟିକେ ଭିନେଗାର ଆଡ଼୍ କରିଦେଉଛି। କେବେ କେମିତି ମୁଁ ଲେମ୍ବୁ ରସ ବି ଆଡ଼୍ କରିଦିଏ। ତ ଭିନେଗାର ଟିକେ 2 ଚାମଚ ଏମିତି ଆଡ଼୍ କରିଦେଲି ଏଥିରେ, ଆଉ ଏଇଟା ଏବେ ଛେନା ହେଇଯିବ। ତ ଲୋ ଫ୍ଲେମ୍ରେ ମୁଁ ଘିଅକୁ ବି ବସେଇ ଦେଇଛି କୁକ୍ ହେବା ପାଇଁ। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଏଇଠୁ ଛେନା ବି ହେଇଗଲାଣି। ମଝିରେ ମଝିରେ ମୁଁ ଏଇ ଯେଉଁ ଘିଅ ବସେଇଛି, ଘିଅକୁ ଯେଉଁ କୁକ୍ ହେବା ପାଇଁ ରଖିଛି, ୟାକୁ ଟିକେ ଟିକେ ଏମିତି ଇଏରେ ଚଲେଇ ଦେଉଛି, ନହେଲେ ସେଇଟା ତଳେ ଲାଗିଯିବ ପୁଣି ବେଶୀ। ତ ଏଇଠି ଦେଖିପାରୁଥିବେ, ମୁଁ ସେଇଟା ମଝିରେ ମଝିରେ ଚଲେଇ ଦେଉଥିଲି ବୋଲି ଏଇଟା ତଳେ ଲାଗିନି। ତ ଘିଅର କୋରୁଅ ଯେଉଁଟା ବାହାରିବ, ସେଇଟା ବେଶୀ ପୋଡ଼ିବନି, ଆଉ କଡ଼େଇ ବି ସଫା କରିବା ପାଇଁ ବହୁତ ହି ସହଜ ହେଇଯିବ। ଘିଅ ହେଇଗଲାଣି। ଏବେ ଏଇଟାକୁ ମୁଁ ଏମିତି ହିଁ ଛାଡ଼ିଦେବି, ଥଣ୍ଡା ହେଲା ପରେ ମୁଁ ଡବା ରଖିବି। 9 ଓ କ୍ଲକ୍ ଆଡ଼କୁ ହଜବେଣ୍ଡ ଅଫିସରୁ ଆସିଯାଇଥିଲେ ଆଉ ଆମମାନେ ବି ରେଡ଼ି ହେଇଯାଇଥିଲୁ। ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟ। ମୋତେ କିଛି ଚାଇନିଜ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେଥିପାଇଁ ଆସିଥିଲୁ। ମୋତେ ଭେଜ୍ ବେଶୀ ପସନ୍ଦ, ହଜବେଣ୍ଡ ଆଉ ଝିଅ ବେଶୀ ନନଭେଜ୍ ପ୍ରିଫର୍ କରନ୍ତି। ତ ଖାଇବା ବହୁତ ହି ଟେଷ୍ଟି ଥିଲା। ଆସିଲା ପରେ କାଲି ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ଏଠି ମୁଗ ଡାଲି, ଯେଉଁ ସ୍ପ୍ଲିଟ୍ ବାଲା ଗ୍ରୀନ୍ ମୁଗ ଡାଲି ଆସେ ସେଇଟା, ଆଉ ଚଣା ଡାଲି। ଗୋଟେ କପ୍ ମୁଗ ଡାଲିରେ ମୁଁ 1/3 କପ୍ ଚଣା ଡାଲି ଆଡ଼୍ କରିକି ଭଲ ଭାବରେ ଧୋଇକି ଏଇଟାକୁ ମୁଁ ସୋକ୍ କରି ରଖିଦେବି। 3-4 ଘଣ୍ଟା ସୋକ୍ କଲେ ବି ଚଳିବ, ହେଲେ ମୁଁ ଏଟାକୁ ଓଭରନାଇଟ୍ ରଖୁଛି। ମୋତେ କାଲି ସକାଳେ ଏହାର ଦୋସା ବନେଇବାର ଅଛି।
ମୁଗ ଆଉ ବୁଟ ଡାଲିରେ ଯେଉଁ ଦୋସା ବନେଇଥିଲି, ମୁଁ ଭାବିଲି ତା ସହିତ ଚଟଣି ବନେଇ ପାରିବି, ହେଲେ ମୁଁ ପୁରା ଭୁଲି ଯାଇଥିଲି କି ମୋତେ ଆଜି ହସ୍ପିଟାଲ ଯିବାର ଅଛି। ତ ଟାଇମ୍ ହେଇଗଲା ଆଉ ହଜବେଣ୍ଡ କହିଲେ କି ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ ବ୍ରେକଫାଷ୍ଟ କଲା ପରେ। ତ ଯାହା କେଚଅପ୍ ଆଉ ସିଜୱାନ୍ ସସ୍ ଏମିତି ଘରେ ଥିଲା, ତ ସେଇଟା ହିଁ ଲଗେଇକି ଆମେ ଖାଇଦେଲୁ ଯେଉଁ ଦୋସାଟା ବନେଇଥିଲି।
କେତେ ବଢ଼ିଆ।
ହସ୍ପିଟାଲରୁ ଆସିଲା ପରେ ଯାହା ଯେମିତି ଲଞ୍ଚ କରିଦେଇଥିଲୁ। ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ଦେହ ଭଲ ଲାଗୁନଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଏଇ ଭିଡ଼ିଓଟା ମୁଁ ସୁଟ୍ କରିଛି ସନ୍ଧ୍ୟାରୁ, ମାନେ ଡିନର୍ ବନାଉଛି। ଏଇଠି ମୁଁ ପାଖାପାଖି 2 କପ୍ ଦହି ମୋ ପାଖରେ ଥିଲା, ସେଥିରେ ମୁଁ 4 5 3-4 ଚାମଚ ବେସନ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏବେ ସେଇଟାକୁ କଡ଼େଇରେ ଆଡ଼୍ କରିଦେଉଛି ଆଉ ଯେତିକି ଦହି ଆଉ ବେସନର ମିକ୍ସରେ ତା'ର ଟ୍ରିପଲ୍ ପାଣି ଏଥିରେ ଆଡ଼୍ କରିଦେଇଛି। ଏବେ ଏଇଟାକୁ ମୁଁ ଗ୍ୟାସ୍ ଅନ୍ କରିକି ବସେଇଦେଲି। ଏଥିରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବି। ବାସ୍, ଏଇଟାକୁ କୁକ୍ ହେବା ପାଇଁ ରଖିଦେବି। ଏଇଠି କଢ଼ି ପକୋଡ଼ା ବନେଇବି, ସେଥିପାଇଁ ଏବେ ମୁଁ ପକୋଡ଼ା ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଆଳୁ ଆଉ ପିଆଜର ମୁଁ ପକୋଡ଼ା ବନେଇବି, ସେଥିପାଇଁ ପିଆଜକୁ ଏଠି ସ୍ଲାଇସ୍ କରି କାଟି ଦେଇଛି ପତଳା ପତଳା କରି। ଆଉ ଆଳୁକୁ ମୁଁ ଗୋଟେ ଆଳୁ ନେଇଛି ଆଉ ସେଇଟାକୁ ଚୋପା ଛଡ଼େଇଲା ପରେ ଗ୍ରେଟ୍ କରିକି ପାଣିରେ ପକାଇ ଦେଇଥିଲି, ସେଇଟା କଳା ନ ହେବା ପାଇଁ। ତ ସେଇଟା ଏବେ ମିଶାଇ ଦେଉଛି ଆଉ ତାପରେ ମୁଁ ଏଠି ବେସନ ଆଡ଼୍ କରିଦେଉଛି। ତ କ୍ୱାଣ୍ଟିଟି ଦେଖିକି 4-5 ଚାମଚ ବେସନ ଏଥିରେ ମୁଁ ପକାଉଛି। ତାପରେ ଏଇ ପକୋଡ଼ା ପାଇଁ ମୁଁ ଏଥିରେ ମସଲାରେ ଖାଲି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇବି, ଆଉ କିଛି ବି ପକାଇବିନି। ମୋ ପାଖରେ ଯଦି ଭୃସଙ୍ଗ ପତ୍ର ଥାନ୍ତା ମୁଁ ପକାଇଥାନ୍ତି। କଞ୍ଚା ଲଙ୍କା ଅଛି, କିନ୍ତୁ ଝିଅ ଯେହେତୁ ଖାଇବ ମୁଁ ପକାଉନି ତା ପାଇଁ। ତ ଏଠି ପକାଇକି ଭଲ ଭାବରେ ଏଇଟାକୁ ମିକ୍ସ କରିକି କିଛି ସମୟ ପାଇଁ ସାଇଡ଼୍ରେ ରଖିଦେବି, ଜଷ୍ଟ 5-7 ମିନିଟ୍ ପାଇଁ ରଖିଦେବି। ତ ଏଇଠି ମୋର ମିକ୍ସ ରେଡ଼ି ହେଇଗଲା। ଭାତ ସହିତ ହିଁ କଢ଼ି ପକୋଡ଼ା ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଏଠି ଲଙ୍ଗ୍ ଗ୍ରେନ୍ ବିରିୟାନୀ ରାଇସ୍ ନେଇଛି। ସେଥିରେ ଟିକେ ତେଜପତ୍ର ପକାଇଦେଲି, ଘିଅ ପକାଇଛି ଆଉ ଟିକେ ଜିରା ପକାଇଛି ଆଉ ଗୋଟେ ଡାଲଚିନିର ଖଣ୍ଡ ପକାଇଦେଲି ଆଉ ଟିକେ ଲୁଣ ପକାଇକି ଏଇଟାକୁ କୁକ୍ ହେବା ପାଇଁ ରଖିଦେବି। ଦହି ଆଉ ବେସନର ଯେଉଁ ମିକ୍ସ ମୁଁ କରିଥିଲି ସେଇଟା ଅଲମୋଷ୍ଟ ହେଇଗଲାଣି। ମୋତେ ଯେତିକି ଥିକନେସ୍ର ଦରକାର ସେତିକି ଅଛି, ହେଲେ ମୋତେ ଏବେ ସେଥିରେ ଲୁଣ ଟିକେ କମ୍ ଲାଗିଲା, ମୁଁ ସେଥିରେ ଲୁଣ ଆଉ ଚିନି ଟିକେ ଆଡ଼୍ କରିଛି। ତ ଏଇଟାକୁ ସାଇଡ଼୍ରେ ରଖିବା ଆଉ ଏବେ ଆମେ ପକୋଡ଼ା ବନେଇବା। ତ ଏଇଠି ମୁଁ କଡ଼େଇରେ ତେଲ ନେଇଯାଉଛି। ଏଇଠି ମୁଁ ରାଶି ତେଲ ଯେଉଁ ଥାଏ, ରାଶି ତେଲ ନେଇଛି ଛାଣିବା ପାଇଁ ପକୋଡ଼ାକୁ। ଆଉ ଏ ପକୋଡ଼ା ନା ବହୁତ ହି ବଢ଼ିଆ ଲାଗିବ, ମାନେ ଦହି କଢ଼ି ସହିତ ଖାଇବା ପାଇଁ। ତ ଏଇଠି ଛୋଟ ଛୋଟ କରିକି ଏଇଟାକୁ ମୁଁ ଛାଣିଦେବି ଏବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ମୁଁ ଏଗୁଡ଼ା ସବୁ ଛାଣି ଦେଉଛି। ବେଶୀ ଏକା ସାଙ୍ଗରେ ହାଇ ଫ୍ଲେମ୍ କଲେ ବି ସେଇଟା ଭିତରୁ କଞ୍ଚା ରହିଯିବ ନହେଲେ। ତ ଏଇଠି ମୋର ଗୋଟେ ବ୍ୟାଚ୍ର ପକୋଡ଼ା ରେଡ଼ି ହେଇଗଲାଣି। ଏବେ ଆଉ ଥରେ ପକେଇଛି, ତ ସେଇଟା ଟିକେ ଛାଣି ଦେଉଛି। ତ ଛାଣିଲା ଭିତରେ ମୋ ଝିଅ ଆସିକି ଅଧା ଅଧା ନେଇକି ଖାଇସାରିଲାଣି। ତ ଫାଇନାଲି ମୋ ପାଖରେ ଏତିକି ବଳିଲା, ତ ସେଇଟାକୁ ମୁଁ ଆଡ଼୍ କରିଦେବି ଆଉ ୟା ଉପରେ ଭଲକି ମିକ୍ସ କରିଦେବି। ଆଉ ୟା ଉପରେ ମୁଁ ଟିକେ ଛୁଙ୍କ ଦେଇଦେବି, ଯେମିତି ଯେଉଁ ଶୁଖିଲା ଲଙ୍କା, ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବି ଭଲ କଲର୍ ଆସିବା ପାଇଁ। ତ ହେଇଗଲା ମୋର କଢ଼ି ପକୋଡ଼ା। ତଡ଼କା ଦେବାର ଭିଡ଼ିଓ ମୁଁ ସୁଟ୍ କରିପାରିନି, କାହିଁକିନା ଦେହ ସେତେବେଳେ ବହୁତ ହି ଖରାପ ଲାଗୁଥିଲା ମୋତେ। ଆଉ ଏଇଟା ହେଲା ଆଜିର ଡିନର୍। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Bye bye, take care.